ବରଗଡ଼ ଜିଲ୍ଲା ସୋହେଲା ମାଝିପଡ଼ାଠାରେ ଜଣେ ଗୁପଚୁପ ବେପାରୀଙ୍କ ସ୍ତ୍ରୀ ନିଜ ଜୀବନ ହାରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମାଝିପଡ଼ାଠାରେ ବିହାରୀ ପଙ୍କଜ ଚୌଧୁରୀ ନିଜ ପରିବାରଙ୍କ ସହ ବସବାସ କରନ୍ତି ଏବଂ ସେ ଜଣେ ଗୁପଚୁପ ବିକାଳି ହୋଇଥିବାରୁ ପ୍ରତିଦିନ ପରି ଘରେ ସେ ତାଙ୍କ ମା ଓ ସ୍ତ୍ରୀ କାଜଲଙ୍କୁ ଗୁପଚୁପ ପ୍ରସ୍ତୁତ କରିବା ପାଇଁ କହି ନିଜର ଜଣେ ସାଙ୍ଗଙ୍କ ବାହାଘରକୁ ଚାଲି ଯାଇଥିଲେ। ତେବେ ପଙ୍କଜ ବରଯାତ୍ରୀ ଭାବେ ଯାଇଥିବାରୁ ରାତିରେ ସେ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ କାଜଲ ନିଜ ଜୀବନ ହାରି ଦେଇଥିଲେ। ପରେ ଖବର ପାଇ ସୋହେଲା ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ରାତିରେ ପୋଲିସ ଜଗୁଆଳି ରଖି ତଦନ୍ତକାରୀ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ ଏବଂ ଆଜି ସକାଳୁ ଫରେନ୍ସିକ୍ ଟିମ୍ ଆସିବା ପରେ ସୋହେଲା ପୋଲିସଙ୍କ ସହ ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ କାଜଲଙ୍କ ବିବାହକୁ ମାତ୍ର 8 ମାସ ପୂରିଥିବା ବେଳେ ଏବେ କାଜଲଙ୍କ ଶରୀରରେ ଅନେକ ଦାଗ ରହିଥିବା ଦେଖିବାକୁ ମିଳିଛି। ସେପଟେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।